ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ବର୍ତ୍ତମାନ ଏସ୍ କେ ରାଜୁ ଜଣେ କାର୍ପେଣ୍ଟର କଣ୍ଟ୍ରାକ୍ଟର, ଯେ କି ଜଣେ ପିଲାକୁ କାମ କରେ ଲଗେଇଥିଲା, କାମ କରିଦେଉଥିଲା କି ତାକୁ ମିସ୍ତ୍ରୀ ବୋଲି ରଖିଥିଲା। ତା ନାଁ ହେଉଛି ରହେମାନ ଅଲି। ତ ଆଜ୍ଞା ଦେଖନ୍ତୁ, ସେ ପିଲାଟି କାମ କରିବା ପରେ ଗାୟବ ହେଇଯାଇଛି। ଗାୟବ ହେଲା ପରେ ତ ବର୍ତ୍ତମାନ ତାର କୌଣସି ଖୋଜ ଖବର ନଥିଲା। ତାର ଯିଏ ମାମୁଁ ବୋଲି କୁହାଯାଉଛି, ସେ ପିଲାଟିକୁ ସେ ନେଇଯାଇଛି ଲୋକମାନ ଅଲି। ତ ଆଜ୍ଞା, ଲୋକମାନ ଅଲି ସେ ପିଲାକୁ ନେବା ସହିତ ତାର ବର୍ତ୍ତମାନ 35,000 ଟଙ୍କା ମୋର କ୍ଲାଏଣ୍ଟ ଠାରୁ ନେଇଛନ୍ତି। ଆଉ ତା ସହିତ କିଛି ଜିନିଷପତ୍ର, ଯେଉଁଟାକି କଟର ମେସିନ୍ ହେଉ ତ ଆଉ ଯେତେ ସବୁ ସାମାନ ଅଛି, ତ ସେଗୁଡ଼ାକୁ ବି ନେଇଯାଇଛି। ତ ଆଜ୍ଞା, ନଖରା ଥାନାରେ, ପାହାଳ ଥାନାରେ ତା ନାଁରେ ଅଭିଯୋଗ ହେଇଛି, ଷ୍ଟେସନ ଡାଏରୀ ବି ହେଇଛି। ତ ସେଠି ପୋଲିସ ବାବୁ ଡାକିଲା ପରେ ସେଠି ସେ ପହଞ୍ଚି ପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଲୁଚିକି ଆସି ଇନଫୋସିସ୍ ଥାନାରେ ଗୋଟେ କମ୍ପ୍ଲେନ୍ ଦେଇଛି, ମୋତେ ବାଡ଼େଇଲେ, ମାରିଲେ, ଅମକ କଲେ, ସମକ କଲେ। ଯେ ଆଜ୍ଞା ଦେଖନ୍ତୁ, ଜଣେ ବ୍ୟକ୍ତି ଯେଉଁଠି ପୋଲିସ ବାବୁ ଡାକୁଛନ୍ତି ଇନଭେଷ୍ଟିଗେସନ୍ କରିବା ପାଇଁ, ସେଇଠିକୁ ନ ଯାଇକିରି ଯଦି ବର୍ତ୍ତମାନ ସେ ଆସିକିରି ମିଛରେ ଅଭିଯୋଗ କରୁଛନ୍ତି, ତ ବର୍ତ୍ତମାନ ତାଙ୍କୁ ଡକରା ଯାଇଛି ଥାନା ତରଫରୁ, ଇନଫୋସିସ୍ ତରଫରୁ। ତ ସେ ବ୍ୟକ୍ତି ଯଦି ସେ ଜିନିଷ ନ ଫେରାଏ ଆଉ ତାଙ୍କର ପଇସା ବି ରିକଭରି ନ କରେ, ତାହେଲେ ସେ ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରାଯିବ। ଆଇନ ଅନୁସାରେ ଯାହା ବି ଦଣ୍ଡ ଅଛି ସେ ପାଇବାକୁ ଯୋଗ୍ୟ। ଆଉ ସେ ଯେଉଁ ମନଗଢ଼ା କାହାଣୀ ମୋ କ୍ଲାଏଣ୍ଟ ନାଁରେ କହିଛନ୍ତି, ସେ ବର୍ତ୍ତମାନ ଅଲି କେଉଁଟା ଯେଉଁଟା ଲୋକମାନ ଅଲି, ତ ତାକୁ ବର୍ତ୍ତମାନ ପୋଲିସ ବାବୁ ଡାକିଲା ପରେ ତିନିଥର ଫୋନ୍ କଲା ପରେ ଆସୁଛି ଯାଉଛି କହିକିରି ବାଟରେ ଲୁଚିବାର ବ୍ୟବସ୍ଥା କରିଛି। ତେଣୁ ନିହାତି କ୍ରମେ ଯଦି ସେ ନଖରା ଥାନାକୁ ନ ଯାଏ କି ଯଦି ବର୍ତ୍ତମାନ ମୋର କ୍ଲାଏଣ୍ଟର ରାଜୁର ଜିନିଷ ସାମାନ ତାର ପଇସା ନ ଫେରାଏ, ତାହେଲେ ତା ନାଁରେ ମକଦ୍ଦମା ରୁଜୁ ହେବ। ଆଉ ତା ସହିତ ତାର ଯାହା ବି ଅଛି କ'ଣ ମାନେ ଆଇନଗତ। ଇନଫୋସିସ୍ ଥାନା ଆସିଥିଲୁ, ସେ ଗୋଟେ ଦେଇଛି କମ୍ପ୍ଲେନ୍, କିଏ ଯେଉଁ ଆମର ଅଲି, ଲୋକମାନ ଅଲି, ଯେ ମୋତେ ମାଡ଼ ମାରିଲେ, ମୋତେ ଅମୁକ କଲେ, ଆସଲ୍ଟ କଲେ ବୋଲି ଲେଖିଛି। ତ ଆଜ୍ଞା, ସେଇଟା ମନଗଢ଼ା କାହାଣୀ ଯେଉଁ ଲେଖିଛି, ବର୍ତ୍ତମାନ ସେ ତାର ମୋର କ୍ଲାଏଣ୍ଟର ପିଲାକୁ କେଉଁଠି ଗାୟବ ରଖିଛି ଆଉ ତା ଜିନିଷପତ୍ର ନେଇଛି, ତା ପଇସା ନେଇଛି। ଯଦି ନ ଫେରାଏ, ତାହେଲେ ଆମେ ଏଇ ବାବଦରେ ଇନଫୋସିସ୍ ଥାନାର ଦ୍ୱାରସ୍ଥ ହେଇଛୁ। ତାପରେ ମଧ୍ୟ ଆଇନଗତ ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହବୁ।